ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ଭିଜିଲାନ୍ସ ଦ୍ୱାରା ଗିରଫ ଜିଲ୍ଲା ଯୋଗାଣ ଅଧିକାରୀ ଜି. ପ୍ରଭାକର ପାତ୍ର। ତୁଷୁରାର ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମାଙ୍କଠାରୁ 50,000 ଲାଞ୍ଚ ନେଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁର ଭିଜିଲାନ୍ସ ଟିମ୍ର ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ସୂର୍ଯ୍ୟନଗର, ବ୍ରହ୍ମପୁରର ବାଲିପଦର, ବଲାଙ୍ଗୀରର ସିଲିକନ୍ ଭ୍ୟାଲି ଭଡ଼ାଘର ଏବଂ ବଲାଙ୍ଗୀର ଯୋଗାଣ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ତୁଷୁରା ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମା 15 ଲକ୍ଷ ଟଙ୍କାର ବିଲ୍ ପାସ୍ କରିବା ପାଇଁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଆଶିଷ ଟଙ୍କା ନ ଦେବାରୁ ବିଲ୍ ପାସ୍ କରୁନଥିଲେ। ଦୀର୍ଘ ଦିନ ଧରି ଅଫିସକୁ ଦୌଡ଼ି ଦୌଡ଼ି ଆଶିଷ ନୟାନ୍ତ ହେବା ପରେ ଲାଞ୍ଚ ଦେବାକୁ ରାଜି ହୋଇଥିଲେ। ତେବେ ଏନେଇ ଆଶିଷ ଭିଜିଲାନ୍ସ ବିଭାଗ ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସର ଯୋଜନା ମୁତାବକ ଆଜି ମୁଖ୍ୟ ଯୋଗାଣ ଅଧିକାରୀ ଜି. ପ୍ରଭାକର ପାତ୍ର ଅଫିସରେ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା।
ବଲାଙ୍ଗୀର ଏକା ଅଛନ୍।
ତେବେ ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଯେତେବେଳେ ଲାଞ୍ଚ ନେଉଥିଲେ, ସେ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ଜି. ପ୍ରଭାକର ପାତ୍ର। ତୁଷୁରାର ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମାଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଏବେ ବି ତାଙ୍କର ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଚାଲିଛି।